ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ମାଣ୍ଡିଆପଲ୍ଲୀ ସ୍ଥିତ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟରେ ଆରମ୍ଭ ହୋଇଛି ଦୁଇଦିନିଆ ଜାତୀୟ କନକ୍ଳେଭ। ମତ୍ସ୍ୟ ଉତ୍ପାଦନ ବୃଦ୍ଧି, ଉଦ୍ୟୋଗ ସୃଷ୍ଟି ଏବଂ ମତ୍ସ୍ୟଜୀବୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱାରୋପ ସହିତ ରାଜ୍ୟରେ ନୂଆ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ଏବଂ ଫିସିଂ ହାରବର ନିର୍ମାଣ ସମ୍ପର୍କରେ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଦେଖନ୍ତୁ ଏହି ରିପୋର୍ଟ। ରଙ୍ଗେଇଲୁଣ୍ଡା ମତ୍ସ୍ୟବିଜ୍ଞାନ ମହାବିଦ୍ୟାଳୟ ଏବଂ ଜାତୀୟ ମତ୍ସ୍ୟ ଉନ୍ନୟନ ପରିଷଦର ମିଳିତ ଆୟୋଜନରେ ଦୁଇଦିନିଆ ଜାତୀୟ କନକ୍ଳେଭର ଉଦ୍ଘାଟନ କରାଯାଇଛି। ଓୟୁଏଟିର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ ସଭାପତିତ୍ୱ କରି ମତ୍ସ୍ୟ ଯୋଜନା ଏବଂ ଉଦ୍ୟୋଗ ସୃଷ୍ଟି ମାଧ୍ୟମରେ ଆତ୍ମନିଯୁକ୍ତିର ସୁଯୋଗ ବଢ଼ୁଥିବା କହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ କହିଥିଲେ, ମତ୍ସ୍ୟ କ୍ଷେତ୍ରରେ ଓଡ଼ିଶା ଦ୍ରୁତ ଅଗ୍ରଗତି କରୁଛି। ସୁବର୍ଣ୍ଣପୁରରେ ନୂଆ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ସ୍ଥାପନ ସହିତ ଆର୍ଜିପଲ୍ଲୀରେ ୫୦୦ କୋଟି ଟଙ୍କା ବ୍ୟୟରେ ଫିସିଂ ହାର୍ବରକୁ ନିର୍ମାଣକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ମତ୍ସ୍ୟଜୀବୀଙ୍କ ଡଙ୍ଗାରେ ଜିପିଏସ୍ ଏବଂ ଟ୍ରାନ୍ସପଣ୍ଡର ଲଗାଯିବା ନେଇ ମଧ୍ୟ ସେ ସୂଚନା ଦେଇଥିଲେ। ଦେଶର ବିଭିନ୍ନ ରାଜ୍ୟର ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟକୁ ଶତାଧିକ ଛାତ୍ରଛାତ୍ରୀ, ବୈଜ୍ଞାନିକ, ଅଧ୍ୟାପକ, ଗବେଷକ ଏବଂ ମତ୍ସ୍ୟ ଉଦ୍ୟୋଗୀ ଏହି କନକ୍ଲେଭରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ମାଛ ଆଧାରିତ ମୂଲ୍ୟଯୁକ୍ତ ଉତ୍ପାଦ ପ୍ରଦର୍ଶନ କରିଥିବା ବେଳେ ସମ୍ମିଳନୀର ସ୍ମରଣିକାକୁ ମଧ୍ୟ ଅତିଥିମାନେ ଉନ୍ମୋଚନ କରିଥିଲେ। ମତ୍ସ୍ୟ କ୍ଷେତ୍ରରେ ନୂତନ ଗବେଷଣା, ଉଦ୍ୟୋଗୀ ସୃଷ୍ଟି ଏବଂ ପ୍ରଯୁକ୍ତି ପ୍ରସାର ଲକ୍ଷ୍ୟ ନେଇ ଆୟୋଜିତ ଏହି ଜାତୀୟ କନକ୍ଳେଭ ମତ୍ସ୍ୟଚାଷୀ ଏବଂ ଗବେଷକଙ୍କ ପାଇଁ ଏକ ବଡ଼ ମଞ୍ଚ ସୃଷ୍ଟି କରିଛି। Bureau report, Narada news.
ଆକ୍ୱାପ୍ରେନର କନକ୍ଳେଭ ପାଇଁ ମୋତେ ବହୁତ ହି ଖୁସି ଅନୁଭବ ହେଉଛି, କିନ୍ତୁ ତାଠୁ ଅଧିକ ମୋତେ ଗର୍ବ ଅନୁଭବ ହେଉଛି ଏଇଥିପାଇଁ ଯେ ଆମ କଲେଜରେ ଏଭଳି ଏକ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ଯାହା ଆୟୋଜନ କରାଯାଉଛି, ଏଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ଫିସରୀ ଷ୍ଟୁଡେଣ୍ଟସ୍ ମାନେ, ରିସର୍ଚ୍ଚ ସ୍କଲର୍ସ ମାନେ, ସାଇଣ୍ଟିଷ୍ଟ ମାନେ ଯୋଗ ଦେଇଛନ୍ତି ଏବଂ ନିଜର ଇନୋଭେଟିଭ୍ ଆଇଡ଼ିଆଜ, ଥଟ୍ସ ଏବଂ ଷ୍ଟାର୍ଟଅପ୍ ପ୍ରଣାଳୀ ଗୁଡ଼ିକୁ ସେମାନେ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିବା ପାଇଁ ଏକ ପ୍ଲାଟଫର୍ମ ପାଇପାରିଛନ୍ତି। ବର୍ତ୍ତମାନ ଏଇ ଯେଉଁ 2 ଦିନିଆ ପ୍ରୋଗ୍ରାମ ଆକ୍ୱାପ୍ରେନର କନକ୍ଳେଭ ଆଜିଠୁ ଉଦ୍ଘାଟନ ହେଇଛି, ପ୍ରଥମ ଅଧିବେଶନରେ ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଠାରୁ ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଭଳି ଭାବରେ ଏଣ୍ଟରପ୍ରିନର ମାଇଣ୍ଡସେଟ୍ ଡେଭଲପ୍ ହେବା ଆବଶ୍ୟକ। ଆମେ ଫିସରୀ ସେକ୍ଟରକୁ ଗୋଟେ ସନରାଇଜ୍ ସେକ୍ଟର ବା ଏମର୍ଜିଂ ସେକ୍ଟର ଭାବରେ ଦେଖୁଛେ। ତେଣୁ ଏହି ପରିପ୍ରେକ୍ଷୀରେ ମତ୍ସ୍ୟ କ୍ଷେତ୍ରରେ ଯଦି ଭ୍ୟାଲ୍ୟୁ ଆଡିସନ୍, ସଷ୍ଟେନେବଲ୍ ଡେଭଲପମେଣ୍ଟକୁ ଗୁରୁତ୍ୱ ଦିଆଯାଇପାରିବ ଏବଂ ନୀଳ ଅର୍ଥନୀତି ବା ଯେଉଁ ବ୍ଲୁ ଇକୋନୋମି ଆମେ କହୁଛେ, ଯଦି ତାକୁ ଗୁରୁତ୍ୱ ଦିଆଯାଇପାରିବ ଏବଂ ତାହାର ସଶକ୍ତିକରଣ କରାଯାଇପାରିବ, ତାହେଲେ ଆମର ଯେଉଁ ସ୍ୱପ୍ନ ରହିଛି ବିକଶିତ ଭାରତ 2047 ଏବଂ ବିକଶିତ ଓଡ଼ିଶା 2036, ଏହା ନିଶ୍ଚିତ ଭାବରେ ସାକାର ହେଇପାରିବ ଏବଂ ଏହା ଆମମାନଙ୍କ ହାତରେ ହିଁ ଅଛି, କାରଣ ଆଗାମୀ କାଲି ବର୍ତ୍ତମାନ ଠାରୁ ହିଁ ଡିସାଇଡ୍ ହେଇଥାଏ। ତେଣୁ ଏହା ହିଁ ମୋର ମତ।
ତ ଏ କନକ୍ଳେଭ ଦ୍ୱାରା ଆପଣ କେତେ ଏନକରେଜ୍ ହେଉଛନ୍ତି ସମସ୍ତେ?
ଏଇ କନକ୍ଲେଭକୁ ନେଇକି ତ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ, କାରଣ ଦେଶର ବିଭିନ୍ନ ପ୍ରାନ୍ତରୁ ଫିସରୀ ଷ୍ଟୁଡେଣ୍ଟସ୍ ମାନେ ଯୋଗ ଦେଇଛନ୍ତି। ଏକ୍ସପର୍ଟସ୍ ମାନଙ୍କ ସହିତ ମଧ୍ୟ ଭାବ ବିନିମୟ କରିବାର, ତାଙ୍କଠାରୁ ବହୁତ କିଛି ଶିଖିବାର ଆମକୁ ଚାନ୍ସ ମିଳିଛି। ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ଆଉ
ସାର୍ ନମସ୍କାର। ସାର୍, ମୋ ନାଁ କାହ୍ନା ନାୟକ, ଷ୍ଟୁଡେଣ୍ଟ ୟୁନିୟନର ମୁଁ କନଭେନର। ସାର୍, ଆଜି ଯେଉଁ ପ୍ରୋଗ୍ରାମଟା ହେଲା ସାର୍, ୟାକୁ ଫାଷ୍ଟ TNGF first launch କରିଥିଲା। ଏଇଟା ଆମର ସେକେଣ୍ଡ ଥର ପାଇଁ ହେଉଛି ଆମ କଲେଜରେ, ଯେଉଁଟାର ମେନ୍ ମୋଟୋ ରହୁଛି କି ଆକ୍ୱାପ୍ରେନର। ଆକ୍ୱାପ୍ରେନର ମାନେ ଆକ୍ୱାକଲଚର ପ୍ଲସ୍ ଏଣ୍ଟରପ୍ରିନିୟର, ଯାହାଦ୍ୱାରା କି ଆକ୍ୱାକଲଚର ଦ୍ୱାରା ଏମିତି ଆକ୍ୱାକଲଚର ଆମର କ'ଣ ମାଛ ଆଉ ଜଳଚର ଜୀବମାନଙ୍କର କଲଚର କରାହେଉଛି, ତା ସହିତ ଅଣ୍ଟରପ୍ରିନିୟର ଆମେ କେମିତି ହେଇପାରିବା ସେଇ ଜିନିଷକୁ ୟୁଜ୍ କରିକି ସେ ତାକୁ ତା ବିଷୟରେ ମେନଲି ଆମର ପ୍ରୋଗ୍ରାମର ମୋଟୋ ରହୁଛି।